ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସୁକିନ୍ଦା ମାଇନ୍ସ ଅଞ୍ଚଳରେ ପରିବହନରେ ଅନିୟମିତତା ଅଭିଯୋଗ କରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। 9 ତାରିଖରୁ ଏହି ଆନ୍ଦୋଳନ ଚାଲିଥିଲା। ସୁକିନ୍ଦା ମାଇନ୍ସ ଅଞ୍ଚଳରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି 30% ଲୋଡିଂ କରି ମୁନାଫା କମାଉଥିଲେ। ଫଳରେ Chandikhol Jajpur road Brahmani bridge truck ମାଲିକ ସଂଘ, ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ଧାରଣା ଆନ୍ଦୋଳନ କରାଯିବା ସହ 4000 ଟ୍ରକ୍ ଅଟକି ରହିଥିଲା। ତେବେ ବଡ଼ଚଣା ବିଧାୟକ ଅମର ନାୟକଙ୍କ ଉଦ୍ୟମ ପରେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଧାରଣା ଆନ୍ଦୋଳନରୁ ଚାରୋଟି ସଂଘ ଓହରି ଯାଇଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସୁକିନ୍ଦା ମାଇନ୍ସ ଅଞ୍ଚଳରେ ପରିବହନରେ ଅନିୟମିତତା ଅଭିଯୋଗ କରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। 9 ତାରିଖରୁ ଏହି ଆନ୍ଦୋଳନ ଚାଲିଥିଲା। ସୁକିନ୍ଦା ମାଇନ୍ସ ଅଞ୍ଚଳରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି 30% ଲୋଡିଂ କରି ମୁନାଫା କମାଉଥିଲେ। ଫଳରେ Chandikhol Jajpur road Brahmani bridge truck ମାଲିକ ସଂଘ, ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ଧାରଣା ଆନ୍ଦୋଳନ କରାଯିବା ସହ 4000 ଟ୍ରକ୍ ଅଟକି ରହିଥିଲା। ତେବେ ବଡ଼ଚଣା ବିଧାୟକ ଅମର ନାୟକଙ୍କ ଉଦ୍ୟମ ପରେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଧାରଣା ଆନ୍ଦୋଳନରୁ ଚାରୋଟି ସଂଘ ଓହରି ଯାଇଛନ୍ତି।